ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣେଇବି, ଯେଉଁ କାହାଣୀ ଶୁଣି ସାରିଲା ପରେ ଆପଣ ବୁଝିଯିବେ ଯେ ଆପଣଙ୍କ ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ। ତ ଚାଲନ୍ତୁ, ଆମ କାହାଣୀଟିକୁ ଆଜି ଆରମ୍ଭ କରିବା। ଗୋଟେ ଥର ଜଣେ ଶିକ୍ଷକ କ୍ଲାସ୍କୁ କିଛି ଜିନିଷ ଆଣି ଆସିଲେ। ଶିକ୍ଷକ ଟେବୁଲ ଉପରେ ଗୋଟିଏ ବଡ଼ ଜାର୍ ରଖିଲେ ଏବଂ ସେଇ ଜାର୍ ଭିତରେ କିଛି ବଡ଼ ବଡ଼ ପଥର ଭରିଲେ। ଜାର୍ଟିର ଭିତର ବଡ଼ ବଡ଼ ପଥରରେ ଫୁଲ୍ ହେଇଗଲା, କିନ୍ତୁ ସେ ପଥର ମଝିରେ କିଛି କିଛି ଜାଗା ବାକି ରହିଗଲା। ଶିକ୍ଷକ ଜଣକ ପିଲାଙ୍କୁ ଚାହିଁ ପଚାରିଲେ, "ପିଲାମାନେ, କହିଲେ ଦେଖି, ଏଇ ଜାର୍ଟି କ'ଣ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇଯାଇଛି?" ସବୁ ପିଲା ହଁ କହିଲେ। ତାପରେ ଶିକ୍ଷକ ଛୋଟ ଛୋଟ ଗୋଡ଼ିର ଗୋଟେ ଡବା ଉଠେଇଲେ ଏବଂ ସେହି ଛୋଟ ଛୋଟ ଗୋଡ଼ିକୁ ସେ ଜାର୍ରେ ଢାଳିଦେଲେ ଏବଂ ସେ ଜାର୍କୁ ଧୀରେ ଧୀରେ ହଲେଇ ଦେଲେ। ଜାର୍ରେ ଥିବା ବଡ଼ ପଥର ମଝିରେ ଯେଉଁ ଫାଙ୍କା ଥିଲା, ସେଥିରେ ଛୋଟ ଛୋଟ ଗୋଡ଼ିରେ ସେ ଜାଗା ଭରିଗଲା। ବର୍ତ୍ତମାନ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, "ଏଇ ଜାର୍ କ'ଣ ସମ୍ପୂର୍ଣ୍ଣ ରୂପେ ଭରିଯାଇଛି?" ପିଲାମାନେ ହଁ ଭରିଲେ। ପିଲାମାନେ ଯେମିତି ହଁ କହିଛନ୍ତି, ଶିକ୍ଷକ ଜଣକ ନିଜ ବ୍ୟାଗ୍ରୁ ଗୋଟେ ବାଲିର ଡବା ବାହାର କଲେ ଏବଂ ସେହି ଜାର୍ରେ ଢାଳିଦେଲେ। ସେଇ ଜାର୍ ଭିତରେ ଯେଉଁ ଛୋଟ ଛୋଟ ଗ୍ୟାପ୍ ଥିଲା, ଫାଙ୍କା ଥିଲା, ସେ ସେହି ବାଲିରେ ଭଲ ଭାବରେ ଭରିଗଲା। ଶିକ୍ଷକ ପୁଣି ପିଲାମାନଙ୍କୁ ପଚାରିଲେ, "ଦେଖିଲ, ବର୍ତ୍ତମାନ ଜାର୍ ଠିକ୍ ରୂପେ ଭରିଯାଇଛି ତ?" ପିଲାମାନେ ହଁ କହିଲେ। ବର୍ତ୍ତମାନ ଶିକ୍ଷକ ପିଲାମାନଙ୍କୁ ଚାହିଁ କହିଲେ, "ମାନିନିଅ ଏଇ ଜାର୍ ହେଉଛି ତୁମର ଲାଇଫ୍। ଏଇ ଜାର୍ ଭିତରେ ଯେଉଁ ବଡ଼ ବଡ଼ ପଥର ଭରାଯାଇଛି, ଇଏ ତୁମ ଜୀବନର ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ମୂଲ୍ୟବାନ ଜିନିଷ, ଯିଏକି ତୁମର ପରିବାର, ତୁମର ପାର୍ଟନର, ତୁମର ସନ୍ତାନ ଏବଂ ତୁମର ସ୍ୱାସ୍ଥ୍ୟ। ଇଏ ଏମିତି ଜିନିଷ ଅଟେ, ଯଦି ତୁମ ଜୀବନରେ ବାକି ସବୁ ଜିନିଷ ନ ରୁହେ, ସବୁକିଛି ହରାଇ ଦିଅନ୍ତି ଏବଂ କେବଳ ଏଇ ଜିନିଷ ହିଁ ତୁମ ପାଖରେ ବଞ୍ଚିକି ରୁହେ, ତେବେ ତୁମ ଜୀବନ ଭରପୁର ରହିବ। ଜାର୍ରେ ଥିବା ଗୋଡ଼ି, ଯିଏକି ଦର୍ଶାଉଛି କି ଏହା ତୁମ ଜୀବନର ଦ୍ୱିତୀୟ ଜିନିଷ, ଯିଏ ତୁମ ଜୀବନରେ ମଧ୍ୟ ଇମ୍ପୋର୍ଟାଣ୍ଟ ପାର୍ଟ ହୋଇଥାଏ, ଯେମିତିକି ତୁମର ଜବ୍, ତୁମର କାମ, ତୁମର ବିଜନେସ୍, ତୁମର ଘର, ତୁମର ଗାଡ଼ି। ଇଏ ହେଉଛି ତୁମର ଲାଇଫ୍ର ଦ୍ୱିତୀୟ ପାର୍ଟ, ଯେଉଁଟାକି ସେ ଜାର୍ ମଧ୍ୟରେ ଥିବା ଗୋଡ଼ି। ଏବଂ ଜାର୍ରେ ଯେଉଁ ବାଲି ଅଛି, ସିଏ ତୁମ ଜୀବନର ସେଇ ଛୋଟ ଛୋଟ ଜିନିଷ, ଯିଏକି ତୁମ ଜୀବନରେ ନ ରହିଲେ ମଧ୍ୟ ତୁମର ଜୀବନ ଭଲରେ ଅତିବାହିତ ହୋଇପାରିବ। ଏ କାହାଣୀରୁ ଆପଣଙ୍କୁ ଏହି ଶିକ୍ଷା ଦେବାକୁ ଚାହୁଁଛି ଯେ ଜୀବନ ରୂପୀ ଜାର୍ରେ ଯଦି ପ୍ରଥମେ ବାଲିକୁ ଭରି ଦିଆଯାଏ, ପଥର ଏବଂ ଗୋଡ଼ି ପାଇଁ କୌଣସି ଜାଗା ବଞ୍ଚିବ ନାହିଁ। ଏହି ନିୟମ ଆମ ଜୀବନରେ ମଧ୍ୟ ଆପ୍ଲାଏ ହୋଇଥାଏ। ଯଦି ଆମେ ଆମର ସମସ୍ତ ଏନର୍ଜି, ସମସ୍ତ ସମୟ ଛୋଟ ଛୋଟ ଜିନିଷରେ ଖର୍ଚ୍ଚ କରି ଚାଲିବା, ଅର୍ଥାତ୍ ନେଗେଟିଭ୍ ଚିନ୍ତା କରିବା, ଅଯଥାରେ କିଛି ପ୍ରୋବ୍ଲେମରେ ପଶିବା, କିଏ କ'ଣ କହିଲା, କିଏ କ'ଣ କରୁଛି, ଏମିତି ବେକାର ଜିନିଷରେ ନିଜର ସମୟ ଖର୍ଚ୍ଚ କରିବା, ତ ଆମ ପାଖରେ ସେଇ ସବୁ ଜିନିଷ ପାଇଁ ଜାଗା ବଞ୍ଚିବ ହିଁ ନାହିଁ, ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ବେକାର ଜିନିଷରେ ଧ୍ୟାନ ଦେବା ପରିବର୍ତ୍ତେ ସେଇ ଜିନିଷରେ ଧ୍ୟାନ ଦିଅ, ଯେଉଁଟା ଆପଣଙ୍କ ଖୁସି ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନିଜର ପରିବାରର ସଦସ୍ୟଙ୍କ ସହ ଟାଇମ୍ ସ୍ପେଣ୍ଡ କର, ନିଜ କାମ ଉପରେ ଧ୍ୟାନ ଦିଅ ଏବଂ ଆପଣ ଆଗକୁ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ। ସେହି ଜିନିଷରେ ନିଜର ଟାଇମ୍ ସ୍ପେଣ୍ଡ କର, ଯେଉଁଟା ବାସ୍ତବରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଖାଦ୍ୟ ସଂଗ୍ରହ କରିବାଟା ବଡ଼ କଥା ନୁହେଁ, ବରଂ ସଂଗ୍ରହ କରିଥିବା ଖାଦ୍ୟକୁ ନିଜ ପରିବାର ସହିତ ମିଶିକି ଖାଇବାଟା ବଡ଼ କଥା। ଖାଦ୍ୟ ସଂଗ୍ରହରେ ପରିଶ୍ରମ ଲାଗେ ସତ, କିନ୍ତୁ ସେଇ ଖାଦ୍ୟ ଯେତେବେଳେ ନିଜ ପରିବାର ସହିତ ମିଶିକି ଖାଉ, ସେଠି ଆମକୁ ଖୁସି ମିଳେ, ଆନନ୍ଦ ମିଳେ। ତେଣୁ ଜୀବନ ରୂପୀ ଜାର୍ରେ ପଥରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ।
ପଥର ଥିଲେ ଗୋଡ଼ି ବାଲି ଜାର୍ ମଧ୍ୟକୁ ଭରାଯାଇପାରିବ, କିନ୍ତୁ ଯଦି ପ୍ରଥମେ ବାଲି ଭରିବେ, ପଥର ଗୋଡ଼ି ପାଇଁ ଜାଗା ନଥିବ। ଜାଣନ୍ତୁ ଆପଣଙ୍କ ଜୀବନ ବେକାର। ସେଥିପାଇଁ ଯାହା ଇମ୍ପୋର୍ଟାଣ୍ଟ ତାକୁ ହିଁ ଗୁରୁତ୍ୱ ଦିଅନ୍ତୁ। ଏତିକି କହୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କୁ କିଛି ଶିକ୍ଷା ଦେଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।